ତ ଦର୍ଶକ ବନ୍ଧୁ, ସବୁ ବର୍ଷ ଭଳି ଏ ବର୍ଷ ବି ବନ୍ଦାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଆଜି ହେଉଛି ଫାଇନାଲ ମ୍ୟାଚ୍। ଗୌଳିଗଡ଼ ଆଉ ଗୋତମରା ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଛି। ଏବେ 15 ଓଭର ହେଇଛି, ସ୍କୋର 144ରେ ପହଞ୍ଚିଛି। ତ ମୁଁ ଆପଣଙ୍କୁ ଏବେ ଭିଡ଼ିଓରେ ଦେଖାଉଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟକୁ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ଦେଖିବା। ତ ବର୍ତ୍ତମାନ ଗୋତମରାର 9ଟା ୱିକେଟ୍ ଖସି ଯାଇଛି। ତାପରେ ଲାଷ୍ଟ ୱିକେଟ୍ ବ୍ୟାଟିଂ ଚାଲିବ, ଆଉ ଗୋଟେ ଓଭର ଅଛି।
କିଏ ବୋଇଲ? ଅସୁବିଧା ତ ନେଇଛି ଏଠି। ହଁ, ସିଧା ଲାଗେ।
ସିଟି ପାଇଲୁନି। ଆଉ 2ଟା ବଲ୍, ଆଉ 2ଟା ବଲ୍ ରହିଲା।
ଓ ଗଲା।
ଶେଷ ୱିକେଟ୍ ପତନ ହେଇଗଲା। ତ ଗୋତମରାର ସବୁ ୱିକେଟ୍ ଖସି ଯାଇଛି। ତ ସେକେଣ୍ଡ ଇନିଂସ ଖେଳ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଅପଡେଟ୍ ଦେବି, ତ ଆପଣ ଦେଖିପାରିବେ। ତାଙ୍କର ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ଗୌଳିଗଡ଼ର ବ୍ୟାଟିଂ ଷ୍ଟାର୍ଟ ହେଇଗଲା।
କଣ୍ଟିନ୍ୟୁ ଅଛି।
ତବେ ବଉଳିଗଡ଼ର 2ଟା ୱିକେଟ୍ ପଳେଇଛି। ତ 5 ଓଭରରେ ସ୍କୋର ବର୍ତ୍ତମାନ 35 ରନ୍। ତ ବଉଳିଗଡ଼ 157 ଟାର୍ଗେଟ ଲକ୍ଷ୍ୟରେ ବ୍ୟାଟିଂ କରୁଛି।
ଖେଳ ନାହିଁ ପିଲା।
ବଉଳିଗଡ଼କୁ ଜିତିବା ପାଇଁ 25 ବଲରେ 80 ରନ୍ ଦରକାର। ତ ବଉଳିଗଡ଼ର ଏବେ 8ଟା ୱିକେଟ୍ ପଳେଇଲାଣି। ବଉଳିଗଡ଼ ତା ମ୍ୟାଚ୍ଟି ହାରି ଯାଇପାରେ। ତ ବଉଳିଗଡ଼ ତା ମ୍ୟାଚ୍ଟି ହାରି ଯାଇଛି। ତ ଗୋତବରା ଏବେ ଫୁଲ୍ ବୋବାଲରେ ମ୍ୟାଚ୍କୁ ଜିତିକି ବହୁତ ସଂଖ୍ୟାରେ ଦର୍ଶକ।